ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ପୁଣି ରାଜଧାନୀର ରାଜରାସ୍ତାରେ ଗର୍ଜନ କରିବେ ରାଜ୍ୟର ହଜାର ହଜାର ଅଙ୍ଗନବାଡ଼ି ଦିଦି। ନିଜର ନ୍ୟାଯ୍ୟ ଦାବିକୁ ନେଇ All Odisha Ladies Worker Association ତରଫରୁ ଜୋରଦାର ଆନ୍ଦୋଳନ କରାଯିବ, ଯାହାକୁ ନେଇ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କର କ'ଣ ରହିଛି ଦାବି। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭାରତୀୟ ମଜଦୁରୀ ସଂଘ ସହ ଅନୁମୋଦିତ All Odisha Ladies Worker Association ତରଫରୁ 10 ଦଫା ଦାବି ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ତେବେ ବହୁତ ଶୀଘ୍ର ଭୁବନେଶ୍ୱର ପିଏମ୍ଜି ଛକରେ ଏକ ବିଶାଳ ରାଲି ସହିତ ଜୋରଦାର ଆନ୍ଦୋଳନ କରାଯିବ। ତେବେ ଅଙ୍ଗନବାଡ଼ି ଦିଦିମାନେ ଦୀର୍ଘ ଦିନ ଧରି ନିଜର ପାରିଶ୍ରମିକ ବୃଦ୍ଧି, ପେନ୍ସନ୍, ଅବସରକାଳୀନ ସହାୟତା ରାଶି ବୃଦ୍ଧି, ଅବସର ବୟସ ସୀମା ବୃଦ୍ଧି, ଦୁର୍ଘଟଣା ବୀମା ବାବଦକୁ 10 ଲକ୍ଷ, ମୃତ୍ୟୁକାଳୀନ ସହାୟତା ରାଶି ବୃଦ୍ଧି, ଏହିପରି 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବାକୁ ଯାଉଛନ୍ତି। ତେଣୁ ସରକାର ସେମାନଙ୍କର ପ୍ରତିଶ୍ରୁତି ଉପରେ ବର୍ତ୍ତମାନ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି, ଯାହାକି ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧିକୁ ନେଇ ସରକାର ବଡ଼ ଘୋଷଣା କରିପାରନ୍ତି। ତେବେ ସୂଚନା ମିଳୁଥିବା ମୁତାବକ ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା ମାସକୁ 15,000 ଟଙ୍କା କରିପାରନ୍ତି ରାଜ୍ୟ ସରକାର। ତେଣୁ ଅଙ୍ଗନବାଡ଼ି କର୍ମୀମାନଙ୍କର ଏହି ନୂଆ ବଢ଼ା ଦରମା ଆସନ୍ତା ମାସରୁ ଲାଗୁ କରିବାକୁ ଯାଉଛନ୍ତି ସରକାର। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ବର୍ତ୍ତମାନ ଏବେ ଏବେ ଆସିଥିବା ଏକ ବଡ଼ ଅପଡେଟ୍, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ତେଣୁ ଆଗକୁ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଯାହା ବି କିଛି ନୂଆ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।